ଆଜି ବୈଠକରେ ସେଇ ପାରମ୍ପରିକ ରୀତିନୀତି ଅବଲମ୍ବନ କରାଗଲା, ସେମିତି କିଛି ଖାସ୍ କଥା ରହିଲାନି। ତେବେ 22ଟି ବିନ୍ଦୁ ବିଷୟରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ପ୍ରମୁଖ ବିନ୍ଦୁ ହେଉଛି ବିଧାନସଭାର ଯେଉଁ ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବୈଠକ ହୁଏ, ତା 4ରୁ 6 ଥିଲା, ସେଇଟାକୁ 4ରୁ 7 ପର୍ଯ୍ୟନ୍ତ କରାଗଲା। ଏବଂ ମୋହନ ଭାଇଙ୍କ ନେତୃତ୍ୱରେ ଆମେ ବାରମ୍ବାର ମିଡ଼ିଆ ଭାଇମାନଙ୍କୁ ହାଉସ୍ ଭିତରକୁ ପ୍ରବେଶ କରିବାର ଅନୁମତି ଦେବା ପାଇଁ ଆମେ ବହୁତ ଦାବି କଲୁ। ମୋହନ ଭାଇ ମୁଁ ଆମେ କହିଲୁ, ପାର୍ଲାମେଣ୍ଟରେ ଯଦି ସେ କଥା ସମ୍ଭବ ହେଉଛି, ତା ବିଧାନସଭାରେ କାହିଁକି ସମ୍ଭବ ହେବନି? ଆପଣ ତ ଜାଣିଛନ୍ତି, ସବୁ କଥାରେ ତ ସରକାର ବାହୁବଳୀ, ସଂଖ୍ୟା ତାଙ୍କର ଅଧିକ, ତାଙ୍କ ନିଷ୍ପତ୍ତି ନେବାର ଅଧିକାର ତାଙ୍କର କେବଳ ଅଛି। ଆମେ ସର୍ବଦଳୀୟ କହୁଛୁ, ଆମ କଥାକୁ କିଏ ଗ୍ରହଣ
ଡାଇରେକ୍ଟ ମନା କଲେ, କହିଲେ ନା ସାମ୍ବାଦିକ ଯାଇ ହେବନି।
ସିଏ କ'ଣ କିଛି କଥା ଡାଇରେକ୍ଟ ମନା କରନ୍ତି କି? ସରକାର ତାକୁ ବିଚାର କରିବା, ଦେଖିବା, ଅନୁସନ୍ଧାନ ଚାଲିଛି।
ସାର୍, 13 ଲକ୍ଷ ଲୋକର ଯଦି ପୁରୀର ରଥଯାତ୍ରା ହେଉଛି, ସାମ୍ବାଦିକ
ସେଇଟା ଆମେ କହିଲୁ, କିନ୍ତୁ ଯେତିକି ବଡିକି ଟଚ୍ କରିବ, ଘଷାଘଷି ହେବେ, ସେତେବେଳେ ତ କରୋନା ନ ହେଉଥିଲେ ଆସିକି ଭାରତ ବର୍ଷରେ ଏଇଠି ସର୍ବାଧିକ ହେବ। କିନ୍ତୁ ଆପଣମାନେ କାହିଁକି ସେଠି ଏଲାଉ କରୁଛନ୍ତି, ଏଠି କରୁନାହାନ୍ତି? ଆଉ it know that they are helpless. ଏଠି ଯିଏ ବି ବସୁଛନ୍ତି ଏ କଥାକୁ ନିଷ୍ପତ୍ତି କରିବା ପାଇଁ ସରକାର ଦଳର, ଦେ ଆର୍ ହେଲ୍ପଲେସ୍। ଅସଲ କଥା ଗୋଟେ ଜାଗାରେ ଅଛି, ତେଣୁ ସେ କଥାକୁ ଏମାନେ ଇମ୍ପ୍ଲିମେଣ୍ଟ କରିପାରିବେ ବୋଲି କହିପାରିବେନି କେବେ। ତାଙ୍କର ସେ ସାମର୍ଥ୍ୟ ନାହିଁ ବୋଲି ମୋତେ ଲାଗୁଛି।